ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଜରିଆରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଉତ୍କଳ ସ୍କିଲ୍ ସେଣ୍ଟର ୱେବସାଇଟ୍କୁ ତିଆରି କରିଛନ୍ତି। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯିଏ ବିଗ୍‌ସାନ୍ ଗ୍ରୁପ୍‌ର ଅଧ୍ୟକ୍ଷ ତଥା ଯୁବ କ୍ରିଏଟର ଜ୍ଞାନଲୋକ ପଣ୍ଡା। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା, ଏ ଯେଉଁ ଓଡ଼ିଶାର ଯେଉଁଭଳି ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିପାରିବେ ଏବଂ ଅତ୍ୟାଧୁନିକ ଭାବରେ ତାଙ୍କର ଏଇ ପ୍ରଶ୍ନର କିଭଳି ସଠିକ୍ ଭାବରେ ଉତ୍ତର ମିଳିପାରିବ, ସେଥିପାଇଁ ସେ ଏକ ୱେବସାଇଟ୍ ଜରିଆରେ ଗୋଟେ ଆପ୍ ତିଆରି କରିଛନ୍ତି। ଆମ ସାଙ୍ଗରେ ଯିଏ ଅଛନ୍ତି, ଯିଏ ଜ୍ଞାନଲୋକ ପଣ୍ଡା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆଜ୍ଞା, ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଇଏ ଯେଉଁ ଉତ୍କଳ ଯେଉଁ ସ୍କିଲ୍ ସେଣ୍ଟର ଯେଉଁ ଆପ୍ଟି ୱେବସାଇଟ୍ରେ ତିଆରି କଲେ, ସେଇ ଛାତ୍ରଛାତ୍ରୀମାନେ କିଭଳି ପ୍ରଥମରୁ ଦଶମ ପାଠ ପଢ଼ିପାରିବେ ଭଲରେ, ଏ ନେଇ କେମିତି ଦେଖିଲେ ଆଉ କ'ଣ ରହିଲା ମନ?
ପ୍ରଥମତଃ ଧନ୍ୟବାଦ। ଆକ୍ଚୁଆଲି ମାନେ ଯଦି ମୁଁ କହିବାକୁ ଚାହିଁବି, ଉତ୍କଳ ସ୍କିଲ୍ ସେଣ୍ଟର ଗୋଟେ ୱେବସାଇଟ୍ ନୁହେଁ, ଏଇଟା ଗୋଟେ ଚିନ୍ତାଧାରା କହିଲେ ମାନେ ଅତ୍ୟୁକ୍ତି ହେବନି। ମୋର ଏଇଟା ମୋ ନିଜର ବ୍ୟକ୍ତିଗତ ଚିନ୍ତାଧାରା ଯେ ଆଜିକାଲିର ସମାଜରେ ଦେଖୁଛନ୍ତି, ଇଂଲିଶ ଆଉ ହିନ୍ଦୀ ମିଡ଼ିୟମ୍ ଛୁଆ ମାନେ ବହୁତ ଆଗକୁ ପଳାଉଛନ୍ତି, ଓଡ଼ିଆ ମିଡ଼ିୟମ୍ ଛୁଆ ବହୁତ ପଛରେ ଅଛନ୍ତି। ଯଦି ଆପଣମାନେ ଟେକ୍ନୋଲୋଜି ସହିତ କିଛି କିଏ ଜଡ଼ିତ ଥିବେ, ତାହେଲେ ଦେଖିବେ ଏବେ ଆମର ଯେଉଁ AI generated video ହେଉ କି ଓଡ଼ିଆ ଲାଙ୍ଗୁଏଜ୍ ବହୁତ ପଛରେ ଅଛି। ଓଡ଼ିଆର ଗୋଟେ ନୂଆ ସ୍କ୍ରିପ୍ଟ କି ଓଡ଼ିଆରେ ଯଦି କିଏ କହୁଥିବ, AI ତାକୁ ବୁଝିବା ବହୁତ କଷ୍ଟ ହେଉଛି। ତ ମାନେ ମୋର ଯେଉଁ ଚିନ୍ତାଧାରା ଅଛି ଯେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ, ଓଡ଼ିଆ ଖାସ କରି ଓଡ଼ିଆ ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛନ୍ତି କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ, ତାଙ୍କୁ କେମିତି ଶିକ୍ଷାରେ ଗୋଟେ ଆମର ଆଗ ଧାଡ଼ିରେ ନେଇ ଆମର ସମାଜକୁ ଆଗ ଧାଡ଼ିରେ ନେଇ ଆଣି ହେବ, ତ ସେଇଟା ପ୍ରତି ମୋର ମାନେ ଯେଉଁଟା ମୋର ମୂଳ ଲକ୍ଷ୍ୟ ରଖିକି ମୁଁ ୱେବସାଇଟ୍ଟି ବନେଇଛି। ଆପଣ ଯେତେବେଳେ ୱେବସାଇଟ୍ ଭିଜିଟ୍ କରିବେ, ତାର ଗୋଟେ ଆମର ୱେବସାଇଟ୍ ଭିଜିଟ୍ କଲେ ଆପଣଙ୍କୁ ଗୋଟେ ଇନଷ୍ଟଲ୍ ନାଉ ପପଅପ୍ ଦେବ। ସେ ଯଦି ଆପଣ ସେଟାକୁ କ୍ଲିକ୍ କରିବେ, ଆପଣ ଏଇଟା ଗୋଟେ ଆପ୍ଲିକେସନ୍ ହିସାବରେ ୟୁଜ୍ କରିପାରିବେ।
ଆଚ୍ଛା, ଏହାଦ୍ୱାରା ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିପାରିବେ, ସେ ୱେବସାଇଟ୍ଟାକୁ କିଭଳି ଖୋଲିବେ ସେଥି?
ଦେଖନ୍ତୁ, ଏଇଟା ପୁରା ଏକଦମ ମାନେ ଏକଦମ ସିମ୍ପଲ୍। ଆପଣ ଯେତେବେଳେ ୱେବସାଇଟ୍ଟା ଲିଙ୍କ୍ କ୍ଲିକ୍ କରିବେ, ସେତେବେଳେ କ'ଣ ନା ଆମର ଯେମିତି ମୁଁ କହିଲି, ଆପଣ ଇନଷ୍ଟଲ୍ ନାଉ ଅପସନ୍ ଦେବ। ଆପଣ ଇନଷ୍ଟଲ୍ କରିସାରିଲା ପରେ ସେଠି ଆପଣଙ୍କର ଶ୍ରେଣୀ, ଆପଣଙ୍କର ଯାହା ବି ଯେମିତି କୁହନ୍ତୁ ଓଡ଼ିଆ ମିଡ଼ିୟମ୍। ଆମର ଆକ୍ଚୁଆଲି ବର୍ତ୍ତମାନ ଆମେ ତିନି ଚାରିଟା ମିଡ଼ିୟମ୍ ଅଛି ଆମର ଓଡ଼ିଶାରେ। ପ୍ରଥମତଃ ଆମେ ଫୋକସ୍ କରୁଛୁ କେବଳ ପିଓରଲି ଓଡ଼ିଆ ମିଡ଼ିୟମ୍ ଛୁଆଙ୍କ ପାଇଁ। ତ ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କଲେ ତାପରେ ଆପଣ ମୋବାଇଲ ଦ୍ୱାରା କିମ୍ବା ଗୁଗୁଲ୍ ଦ୍ୱାରା ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେ ଭିତରେ ଆପଣଙ୍କୁ ମାନେ ଯେମିତି କହନ୍ତି ବହୁତ ସାରା କଣ୍ଟେଣ୍ଟ ଆପଣଙ୍କୁ ମିଳିବ, ଯେମିତି ରେଗୁଲାରଲି ଡେଲି MCQ, ମାନେ ଡେଲିକା ଡେଲି ଆପଣଙ୍କୁ ଟେଷ୍ଟ ମିଳିବ, ଡେଲି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣ ନୋଟ୍ସ ମିଳିବ ଆପଣଙ୍କୁ, ମାନେ ସବୁ ପ୍ରକାର ଯେତିକି AIର ସାହାଯ୍ୟ ନେଉଥିବ। ଯେଉଁଟା ବି ଆପଣ ଡାଉଟ୍ ଅଛି, ସିମ୍ପଲି ତାକୁ ଫଟୋ ଉଠେଇକି ଦେଇଦେଲେ ସିଏ ଆପଣଙ୍କୁ ପୁରା ଓଡ଼ିଆରେ ଆନ୍ସର୍ ଦେଇଦେବ। ତ ସବୁ ପ୍ରକାର ଫେସିଲିଟି ତା ଭିତରେ ଅଛି।
ଆଚ୍ଛା, ଯଦି ଛାତ୍ରଛାତ୍ରୀମାନେ ସେଇ ୱେବସାଇଟ୍ ଜରିଆରେ ପାଠ ପଢ଼ିବା ପାଇଁ ଚାହିଁବେ, କ'ଣ ରହିବ ସେ AIରେ, କିଭଳି ସେ କୋଶ୍ଚେନ୍ ପଚାରିବେ, ଆନ୍ସର୍ କିଭଳି ପାଇବେ?
ଦେଖନ୍ତୁ, ସେଠି ଆମର ଯେମିତି AIରେ ଅଛି, ଆପଣ ସିମ୍ପଲି ଅପଲୋଡ଼ କରିପାରିବେ, ଫଟୋ ଅପଲୋଡ଼ କରିପାରିବେ କିମ୍ବା ଭଏସ୍ କମାଣ୍ଡରେ ତାକୁ କହିପାରିବେ ଯେ ମୁଁ ଏଇଟା ମୋ ଡାଉଟ୍ ଅଛି, ମୋତେ ଏଇଟା କ୍ଲିୟର କରିଦିଅ। ତ ସିଏ ଆପଣଙ୍କୁ ପୁରା ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ବୁଝେଇଦେବ। ଠିକ୍ ଅଛି, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଧର x plus y equal to 3 ହେଲେ ଏକ୍ସର କି ୱାଇର ଭ୍ୟାଲ୍ୟୁ କେତେ, ଗୋଟେ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ତ ସେଇ କେସ୍ରେ ଆପଣ ଯେତେବେଳେ ତାକୁ ପଚାରିବେ, ସିଏ ପୁରା କହିବ ଏକ୍ସର ଭ୍ୟାଲ୍ୟୁ ଏତିକି, ୱାଇର ଭ୍ୟାଲ୍ୟୁ ଏତିକି, ପୁରା ଆନ୍ସର୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେବ ସେ ଆନ୍ସର୍ କରିକି ଆପଣଙ୍କୁ ଦେଇଦେବ। ତ ଯେତେ ଛୁଆଟେ ଯେତେ ଥର ପଚାରିବ ତାକୁ, ସେତେ ଥର ସେ ଡାଉଟ୍ କ୍ଲିୟର କରିବ ଆଉ ତାକୁ ବି ଭଲ ଲାଗିବ ପଢ଼ିବା ପାଇଁ। ଆଉ ସିଏ ତା ଭିତରେ ଡର ରହିବନି, ମୋତେ ସାର୍ କିଛି କହିବେ କି କ'ଣ, ସେ ଭୟଟା ତା ଭିତରେ ରହିବନି। ଆଉ ଯେହେତୁ ସେ ଡେଲିକା ଡେଲି ମାନେ MCQ ଦେଉଛି, ମନ୍ଥଲି ଟେଷ୍ଟ ସିରିଜ୍ ଦେବ, ଏକ୍ଜାମ୍ ପ୍ରତି ବି ତାର ଭୟଟା କମିଯିବ।
ଆଚ୍ଛା, AIରେ ରଖିଛନ୍ତି ସେମିତି କି କିଭଳି ନାଁ ରଖିଛନ୍ତି ଯେ ଛାତ୍ରଛାତ୍ରୀମାନେ?
ଆକ୍ଚୁଆଲି AIର ନାଁ କ'ଣ, ମାନେ ମୁଁ ମାନେ ମୋର ନିଜ ଯେତେବେଳେ ଝିଅ ହେଇଥିଲା, ମୁଁ ତାକୁ ମାନେ ସ୍ନେହରେ ଗୁନ୍ଦୁଲୁ ଡାକୁଥିଲି। ତ ସେଇଟାରୁ ମୁଁ ଇନ୍ସପାୟାର ବି କହିବେ କି ମୋ ଭଲ ପାଇବା କହିବେ ମୋ ଝିଅ ପ୍ରତି, ମୁଁ ଗୁନ୍ଦୁଲୁ ନାଁ ଦେଇଛି, ଗୁନ୍ଦୁଲୁ AI, ଗୁନ୍ଦୁଲୁ ଭଏସ୍। ହଁ, ଏଇଟା ଆମର କେବଳ 99ର ରିଚାର୍ଜ। ଆପଣ 99 ରିଚାର୍ଜ କରିବେ, ମାସ ସାରା ୟୁଜ୍ କରିବେ, ବାସ୍ ସେତିକି। ଆପଣ ୟୁଜ୍ କଲେ ଆକ୍ଚୁଆଲି ଯେମିତି କହନ୍ତି ନା, ମୁଁ କହିଦେଲେ ନୁହେଁ କି ମୁଁ କିଛି କହିଦେବି ଯେ ଏଇଟା ହେବ ସେଟା ହେବ, ଯେତେବେଳେ ଲୋକମାନେ ୟୁଜ୍ କରିବେ, ଜାଣିବେ ତା'ର ଭ୍ୟାଲ୍ୟୁ କ'ଣ, ତାପରେ ମୋତେ ଲାଗୁଛି ସେ ଜିନିଷଟାର ମୋର ଯେଉଁ ଚିନ୍ତାଧାରା ଥିଲା, ତାପରେ ସେଇଟା ଫଳପ୍ରଦ ହେବ ବୋଲି ମୁଁ ଆଶା କରିବି।
ଆଚ୍ଛା, ଏହାଦ୍ୱାରା ଛାତ୍ରଛାତ୍ରୀ ଭଲରେ ପାଠ ବି ମଧ୍ୟ ପଢ଼ିପାରିବେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଯଦି ଜଣେ ଯେଉଁ ବା କହିଲି, ଯଦି ଯେଉଁ ପିଲାମାନେ ଯଦି ସିରିୟସ୍ ଅଛନ୍ତି ତାଙ୍କ ପାଠ ପ୍ରତି, ଆଉ ଯେଉଁ ବାପା ମା' ତାଙ୍କର ମାନେ ଯେଉଁ ପ୍ୟାରେଣ୍ଟସ୍ ତାଙ୍କ ଛୁଆଙ୍କ ଭବିଷ୍ୟତ ପାଇଁ ସିରିୟସ୍ ଅଛନ୍ତି, ଯେମିତି ବର୍ତ୍ତମାନ ଟେକ୍ନୋଲୋଜିର ମାନେ ପ୍ରୋଗ୍ରେସ୍ ହେଉଛି, ବହୁତ ବହୁତ ଫାଷ୍ଟ ହେଉଛି, ତ ଯେଉଁ ବାପା ମା' ସିରିୟସ୍ ଅଛନ୍ତି, ତ ମୋତେ ଲାଗୁଛି ଏଇଟା 100% ତାଙ୍କୁ ସାଥ ଦେବ ଆଉ 100% ତାଙ୍କୁ ଗ୍ରୋଥରେ ମୁଁ ମାନେ ସିଓର ଅଛି ଏଇଟା 100% ତାଙ୍କୁ ଗ୍ରୋଥ୍ କରିବ। ବର୍ତ୍ତମାନ ଯେମିତି ମୁଁ କହିଲି, ଉତ୍କଳ ସ୍କିଲ୍ ସେଣ୍ଟର ବର୍ତ୍ତମାନ ମୋତେ ଲାଗୁଛି ସବୁ କ୍ଲାସ୍ର ଫାଷ୍ଟ ଚାପ୍ଟର ତାଙ୍କୁ ମାନେ ଆମର ୱେବସାଇଟ୍ରେ ବା ଯେଉଁଠୁ ୱେବ୍ ଆପ୍ କହନ୍ତି, ତ ସେଠି ଆପଣଙ୍କର ମିଳିଯିବ।
ଛୁଆମାନେ ଯାଆନ୍ତୁ, ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରନ୍ତୁ। ଆମର ବର୍ତ୍ତମାନ ମନ୍ଥଲି ଟେଷ୍ଟ ସିରିଜ୍ ରନ୍ କରୁଛି ଆମର 5 ତାରିଖରୁ 10 ତାରିଖ ସବୁ କ୍ଲାସ୍ ପାଇଁ। ତ ଓଡ଼ିଆ, ଇଂଲିଶ ସବୁ ଟେଷ୍ଟ ସିରିଜ୍ ଦିଅନ୍ତୁ। ତ ମୁଁ ସମସ୍ତେ ଗ୍ରୋ କରନ୍ତୁ, ଆଜିର ଟେକ୍ନୋଲୋଜି ସହିତ ସମସ୍ତେ ସାମିଲ ହୁଅନ୍ତୁ, ବାସ୍ ଏତିକି ମୋର ଇଚ୍ଛା।
ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆପ୍ଲିକେସନଟି କିଭଳି ଭାବରେ ୟୁଜ୍ କରିବେ, ତାର କ'ଣ ରହିବ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପ୍ଲିକେସନ୍ କହିଲେ ଭୁଲ ହେବ, କାରଣ ଆପ୍ଲିକେସନ୍ କହିଲେ ସାଧାରଣତଃ ଆମେ ଭାବୁ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିବା। ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ ନୁହେଁ, ଆପଣ ଯେମିତି ଆମର ୱେବସାଇଟ୍ଟା କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପପଅପ୍ ମିଳିବ, ଇନଷ୍ଟଲ୍ କରନ୍ତୁ। ସେମ୍ ଆପ୍ଲିକେସନ୍ ଟାଇପ୍ର, କିନ୍ତୁ ଏଇଟା ଆମକୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ଆମେ କେବଳ ୱେବସାଇଟ୍ ଟାଇପ୍ର ଏଟା ୟୁଜ୍ କରିପାରିବା। ୱେବସାଇଟ୍ରେ ଆପଣ ଲିଙ୍କ୍ କଲେ, ମାନେ ଆମର ଯେଉଁ ଇନଷ୍ଟଲ୍ ନାଉ କ୍ଲିକ୍ କଲେ, ସିଏ ଆପଣଙ୍କ ଫୋନ୍ରେ ଆପ୍ ଟାଇପ୍ର ଇନଷ୍ଟଲ୍ ହେଇଯିବ। ତାପରେ ନେକ୍ସଟ ପ୍ରୋସେସ୍ ଯାହା ବି ଲଗ୍ଇନ୍ ଅଛି, ଲଗ୍ଇନ୍ ପରେ ଆପଣ କଣ୍ଟେଣ୍ଟ ଦେଖିବେ, ୟୁଜ୍ କରିବେ, ବାସ୍ ଏକଦମ ସିମ୍ପଲ୍। ଆଉ ବହୁତ କମ୍ ସ୍ପେସ୍ ନେବ, ଆଉ ଆପଣ ଇଜି ବି, ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ବି ମିଳିଯିବ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଯେଉଁ ବିଗ୍‌ସାନ୍ ଗ୍ରୁପ୍‌ର ଯେ ଅଧ୍ୟକ୍ଷ ତଥା ଯୁବ କ୍ରିଏଟର ଜ୍ଞାନାଲୋକ ପଣ୍ଡା, ସେ ସିଧାସଳଖ ତାଙ୍କ ମୁହଁରୁ ଶୁଣୁଥିଲେ କିଭଳି ଭାବରେ ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଗୁଣାତ୍ମକ ଶିକ୍ଷା କିଭଳି ପାଇବେ, ସେ ମୋବାଇଲ ମାଧ୍ୟମରେ ଏକ ଉତ୍କଳ ସ୍କିଲ୍ ସେଣ୍ଟର ନାମରେ ୱେବସାଇଟ୍ ଆପ୍ଟି ଯେଉଁ ଖୋଲିଛନ୍ତି। ମାସିକ ମାତ୍ର 99 ଟଙ୍କା ରିଚାର୍ଜ କରି ଆପଣ ଏଇ ୱେବ୍ ଆପ୍ ଯେଉଁ ଉତ୍କଳ ସ୍କିଲ୍ ସେଣ୍ଟର ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ପାଇପାରିବେ। କେନ୍ଦୁଝର ଜିଲ୍ଲାରୁ ମନୋଜ ବାରିକ, ବଡ଼ ଖବର।